50 रुपए। देख लो भाई, ईयरफोन सेल 50 रुपए, गिलास 50 रुपए। आया भाई ईयरफोन, आया भाई ईयरफोन 50 रुपए, गिलास 50 रुपए। आया भाई लगा सेल 50 रुपए, 50 रुपए, 50 रुपए। देख लो भाई ईयरफोन सेल 50 रुपए, गिलास 50 रुपए। आया भाई ईयरफोन 50।
ठीक है, ଚାଲ ସେପଟେ ବାହାରି ପଳେଇବା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସୋ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଲୋଚନା ହ୍ୟାପି ୱାର୍ଲଡ। ତ ଆପଣମାନେ ତ ଜାଣିପାରୁଥିବେ ଆମେ ଗୋଟେ କେଠିକି ଯାଉଛୁ। ତ କେଠିକି ଯାଉଛୁ ମୁଁ କହିବିନି। ତ ଆପଣମାନେ ଚାଲନ୍ତୁ ଆଉ ମୋ ବ୍ଲଗ୍କୁ ଫାଷ୍ଟରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲପାଇବା ଦିଅନ୍ତୁ। ସୋ ତ ଆଜି ଏଇଟା ଆମର ଫାଇନାଲ୍ ଲୁକ୍। ତ ଡୁଗୁ ଆଉ ଡୁଗୁ ବାପା ପଛରେ ଆସୁଛନ୍ତି। ତ ବହୁତ ଦିନ ହେବ ମୁଁ ବ୍ଲଗ୍ ତ କରିନଥିଲି, ଏବେ ମାନେ ଅଳ୍ପ ଅଳ୍ପ କରୁଛି। ଆଉ ଆର ବ୍ଲଗ୍ଟା ଲେଟ୍ ଏଥିପାଇଁ ହେଲା, ହୋଲି ବ୍ଲଗ୍ଟା ତ ସେଭିଂ ହେଉନଥିଲା, ମୋ ମୋବାଇଲରେ କିଛି ପ୍ରୋବ୍ଲେମ୍ ଥିଲା, ତ ସେଇଥିପାଇଁ ଲେଟ୍ ହେଇଗଲା। ସୋ ଚାଲନ୍ତୁ ଆମେ କେଉଁଠିକି ଯାଉଛେ, କ'ଣ ପାଇଁ ଯାଉଛେ, ତ ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ରେ ସେୟାର କରିବି। ସୋ ସେମାନେ ଆଗରେ ଚାଲିଛନ୍ତି, ମୁଁ ଚାଲିଛି ପଛେ ପଛେ। ଚାଲନ୍ତୁ ଆମେ ଯିବା, ପହଞ୍ଚିଲେ ଆମେ କଥା ହେବା।
ਗੱਲਾਂ ਸੋਹਣੇ ਆ ਗਿਆ ਸਿੰਘਾਂ ਨੂੰ ਜੋਸ਼ ਜੀ, ਕਈਆਂ ਨਾ ਮੂਲ ਜਾਈਆਂ ਚਾਹੀਦਾ ਹੀ ਰਹਿਣਾ ਏ ਸਾਨੂੰ ਖਾਮੋਸ਼ ਜੀ, ਇਹ ਤਾਂ ਹੈ ਸਹੀਆਂ। ਚੂੜਿਆਂ ਦੀ ਪਤਾ ਹੋਵਾਂ ਦੀ ਸਦਾ ਜੀ, ਜਿਨ੍ਹਾਂ ਨੇ ਮੌਤ ਮੰਗੀ ਐ ਅਣਖ ਦਾ।
ସେଇଠି ବହୁତ ସାରା ଭିଡ଼ ଥିଲା, ତ ବହୁତ ସାରା ଲୋକ ଆସିଥିଲେ। ଆପଣମାନେ ଦେଖିପାରୁଥିବେ ବହୁତ ସାରା ଭିଡ଼ ଅଛି। ଏଇଟା କେବଳ ଭିତରେ ମନ୍ଦିର ଅଛି ଆଉ ଏମାନେ ସବୁ ଗାଉଛନ୍ତି, ତ ସମସ୍ତେ ଶୁଣୁଛନ୍ତି। ତ ଏଇଆ ତ ମୁଁ ହେଉଛି ମଥା ଟେକିକି ପଳେଇ ଆସିଥିଲି ଆଉ ବସିଲିନି, କାହିଁକିନା ମୋ ଛୋଟ ଛୁଆ, ସେଥିପାଇଁ ବସିପାରିଲିନି। ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା।
ਬਹੁਤੀ ਨਾਲ ਥੋੜੀ ਚੰਗੀ ਐ ਭਗੌਤ ਜੀ, ਕਹਿੰਦੇ ਸਤ ਸੰਗੀ ਐ ਜੀ, ਕਹਿੰਦੇ ਸਤ ਸੰਗੀ ਐ। ਅਣਖ ਦਾ ਜਿਉਣਾ ਮਰਦਾਂ ਦੀ ਮੌਤ ਜੀ।
ସୋ ଫାଇନାଲି ଆମେ ସେଠୁ ଆସିଲା ପରେ ମଥା ଟେକିକି ଏଠି ପକୋଡ଼ି ଖାଇଥିଲେ, ତ ପକୋଡ଼ି ଆଉ ଚାଏ ପିଇଥିଲେ। ତ ଏଇଟା ହେଉଛି ଆମର ଚାଏ ଆଉ ପକୋଡ଼ି। ତାପରେ ପକୋଡ଼ି ଖାଇସାରିଲା ପରେ ଆମେ ଯାଇଥିଲେ ଆଖୁ ରସ ପିଇଥିଲେ, ସେଇଟା ମୁଁ ଭିଡ଼ିଓ ବନେଇ ପାରିନଥିଲି। ତାପରେ ଡାଇରେକ୍ଟ ଯାଇଥିଲେ ଆମେ, ମାନେ ଏଇସବୁ ଆଇଟମ୍ ହେଇଥିଲା ଆମର ଖାଇବାରେ, ଦାଲ, କଡ଼ି, ଚାଉଳ ଆଉ ଆମର କ୍ଷୀରି, ଜଲେବି, ସୋ ଏଇସବୁ ଆଉ ମଟର ପନିର, ତ ଏତିକି ଥିଲା। ତ ଆମେ ଯାଇ ଏତିକି ଖାଇସାରିକି ତ ବର୍ଗର ଚାଉମିନ ବି ମିଳିଥିଲା, ତ ଆମେ ସେଟା ଖାଇ ଖୁଆକି ଘରକୁ ଫେରିଥିଲୁ। ଆମେମାନେ ଆସିକି ଏବେ ଘରେ ପହଞ୍ଚିଛୁ ଆଉ କେତେବେଳକୁ ପହଞ୍ଚିଲୁଣି, ତ ମୁଁ ଭିଡ଼ିଓ କରତେ ଭୁଲି ଯାଇଥିଲି। ତ ଆଖିରେ କଳା ଲାଗିଯାଇଛି ଟିକେ। ସୋ ଆମେ ଆଜି କେଉଁଠିକି ଯାଉଛୁ, କ'ଣ କରୁଛୁ, ତ ଏ ବ୍ଲଗ୍ଟା ଏବେ ସରିନାହିଁ। ତ ଆମେ ଯାଇଥିଲେ କେଉଁଠିକି ଆପଣମାନେ ଜାଣିଥିଲେ, ଆମେ ଗୁରୁଦ୍ୱାର ଯାଇଥିଲେ ଖାଇବା ପାଇଁକା। ତ କ'ଣ କ'ଣ ଖାଇଲେ ସେସବୁ ବି ଆପଣ ଦେଖିଛନ୍ତି। ଆହୁରି ଆଣିକି ବି ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇ ନଥିଲି, ମୁଁ ଦେଖେଇବି ଏବେ। ତ ଚାଲନ୍ତୁ ଦେଖିବା। ଏ ବସିଗଲାଣି ଖାଇତେ, ଖାଇବୁ ନାଡୁକୁ। ଦେଖନ୍ତୁ ସେ ବର୍ଗର ଛିଡ଼େଇକି ଖାଉଛୁ ଚିଜି। ତ ଚାଉମିନ ଏଇଠି ଦେଖନ୍ତୁ। ତ ଆମେ ଖାଇପାରିଲୁନି, ପେଟ ଭରି ଯାଇଥିଲା ଏତେ ସବୁ ଖାଇକି, ତ ଆମେ ଘିନି ଆସିଛୁ ସବୁ। ତ ଆମେ ଏବେ ବି ଖାଇବୁନି, କାହିଁକିନା ପେଟ ଫୁଲ୍ ଅଛି, ତ ଆମେ ପରେ ଖାଇବୁ, ନହେଲେ ଦେହ ଖରାପ ହେଇଯିବ। ସୋ ଏବେ ମୁଁ ଟିକେ ମଥା ଫଥା ଖାକିକି ଟିକେ ରେଡ଼ି ହେଇଯିବି। ଆଉ କେଉଁଠିକି ଯାଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ନିହାତି ଭାବରେ ଏ ବ୍ଲଗ୍ରେ ସେୟାର କରିବି। ଆଉ ଏ ବ୍ଲଗ୍ରେ ରୁହନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲପାଇବା ଦିଅନ୍ତୁ। ତ ଚାଲନ୍ତୁ ଆମେ ଯିବା, ଆଉ ଲେଟ୍ କରିବାନି। ତ କେଉଁଠିକି ଯାଉଛି କ'ଣ କରୁଛୁ ମୁଁ ଏଇଟା ଆପଣମାନଙ୍କୁ ରାସ୍ତାରେ କହିବି ଗଲାବେଳେ। ଆଉ ସିଏ କ'ଣ ଠିକ୍ କରିଛି କି ଭୁଲ କରିଛି ସେଇଟା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କ'ଣ ପାଇଁ ଆମେ ଯାଉଛୁ, ଗୋଟେ ନୂଆ ଜାଗାକୁ ଯାଉଛୁ, ତ ଆପଣମାନଙ୍କୁ ଦେଖେଇବି। ଏଇଟା ଆଗରୁ ମୁଁ ତୁମକୁ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି, ଆଉ ଦେଖେଇ ନାହିଁ ଏବେ। ତ ଯେଉଁମାନେ ମୋ ବ୍ଲଗ୍ ରୋଜ ରୋଜ ଦେଖୁଥିବେ ତ ସେଇମାନେ ହିଁ ଜାଣିପାରୁଥିବେ। ତ ଚାଲନ୍ତୁ ଆମେ ଏବେ ଟିକେ ରେଡ଼ି ହେଇଯିବା, ରେଡ଼ି ହେଇସାରିକି ରାସ୍ତାରେ କଥା ହେବା। Bye bye.
ତ ରାସ୍ତାରେ ପହଞ୍ଚୁ ପହଞ୍ଚୁ ଆମକୁ ମିଳିଯାଇଥିଲା ଅଟୋ। ଆଉ ମୁଁ ସେତେବେଳେ ଦିଦି ସାଙ୍ଗରେ କଥା କହି କହି ଆସୁଥିଲି, ତ ସେଥିପାଇଁକି ମୁଁ ଆଉ କିଛି ବ୍ଲଗ୍ ବନେଇ ପାରିନଥିଲି। ଡାଇରେକ୍ଟ ଅଟୋରେ ପହଞ୍ଚିଲା ପରେ ବ୍ଲଗ୍ ବନେଇଲି। ତ ଆମେ ଯିବାର ଥିଲା ସେ ଲୋକଟା ପାଖକୁ, କାହିଁକିନା ଆମକୁ ଟାଇମ୍ ହେଲାନି, ସେ ଲୋକଟା ପାଖକୁ ଆମେ ଯାଇପାରିଲୁନି। ସେ ଲୋକଟା କ'ଣ ପାଇଁ କ'ଣ ନେଇଥିଲା, ମୁଁ ସେଇଟା ଆପଣମାନଙ୍କୁ ସେ ଲୋକଙ୍କ ପାଖକୁ ଗଲେ ଫେରିଲା ବେଳେ ହିଁ କହିବି। ତ ଏଇଠି ଆମେ ମାର୍କେଟରେ ପହଞ୍ଚି ଯାଇଛୁ ଅଲରେଡ଼ି। ତ ଏଇଠି ଆମେ ସାମାନ ପତ୍ର କିଣାକୁଣି କରୁଛୁ। ମୁଁ ଟିକେ ଚଷମା ମାରିକି ଟିକେ ପିନ୍ଧିକି ଷ୍ଟାଇଲ୍ ମାରିଦେଲି, କିନ୍ତୁ ଚଷମାଟା ବି ମୋର ସେଇଠି ଠୋ ହେଇଯାଇଥିଲା, ଭାଙ୍ଗି ଯାଇଥିଲା।
ଚାଲ ଖାଇକି।
ମୁଁ ସେଇଟା ଆଉ ସୁଟ୍ କରିନଥିଲି। ତ ଏଇରକ ଥିଲା ଆମର ବଜାର, ପୁରା ଭିଡ଼ ଭିଡ଼ ବୋଲି ଭିଡ଼ ଥିଲା।
ବାସନ ଫାସନ
ତ ଆମେ ଯେଉଁଠି ଫାଙ୍କା ଫାଙ୍କା ଥିଲା ସେଠି ପଶିଥିଲୁ। ଆଉ ଏଇଠି ବାସନ ଫାସନ ଦେଖୁଥିଲୁ, ପସନ୍ଦ ଆସିଲେ ବି ନେଲେନି, କାହିଁକିନା ଆମକୁ ଘରକୁ ଯିବାର ଅଛି। ଏତେ ଗୁଡ଼େ ବାସନ ନେଇକି ବି ଫାଇଦା କିଛି ନାହିଁ, ତ ଏଠୁ ଚାଲିଯିବା ଭଲ।
ଭଲ ହେଇଛି ନା?
ତ ଆମେ ଏଠୁ ପଳେଇ ଯାଇଥିଲୁ। ପଳେଇ ଯାଇକି ଆମେ ବ୍ୟାଗ୍ ଫେଗ୍ ଆଣିଥିଲୁ।
ଏଗୁଡ଼ା ରହିଥାନ୍ତି ଫଟା।
ସେ ବ୍ୟାଗ୍ଟା ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଆଉ ପରେ ମୁଁ ଯେତେବେଳେ ଘରକୁ ଯିବି, ସେତେବେଳେ ମୁଁ କେଉଁ ବ୍ୟାଗ୍ଟା ଆଣିଲି, ମାନେ ସପିଂ କଲି, ମୁଁ ସେଇଟା ଆପଣମାନଙ୍କୁ କହିବି। କିଛି ସାରା ସପିଂ କରିଛି ଆଉ ବ୍ୟାଗ୍ଟା ବି ଆଣିଛି। ତ ଏ ବ୍ୟାଗ୍ଟା ମୁଁ ଭିଡ଼ିଓ ଲାଷ୍ଟରେ ମୁଁ ଏଡ଼ିଟିଂ କରିଦେବି କେମିତିକା ବ୍ୟାଗ୍। ସୋ ଚାଲନ୍ତୁ, ଷ୍ଟେ ଟ୍ୟୁନ୍, ତ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ।
କିଛି ବି ଏଠି ପସନ୍ଦ ଆସିଲାନି, ସେ ଚାଲନ୍ତୁ ଆମେ ଆଉ ଗୋଟେ ଜାଗାକୁ ଯିବା। ତମେ ଏରକ ଗୋଟେ ଫୋନ୍ କିଣି। 30 ଟଙ୍କା। କିସ ଟଙ୍କା?
ସୋ ଏତେ ସବୁ ଭଣ୍ଡାରା, ମାନେ ଯେଉଁଠି ମୌଚୁକ ହେଉଥିଲା, ଆମ ଓଡ଼ିଆ ମୌଚୁକ କୁହନ୍ତି, ଏଠି ଆମର ଲଙ୍ଗଡ଼ ବା ଭଣ୍ଡାରା କୁହନ୍ତି। ତ ଏଠି ଭଣ୍ଡାରା ଆଉ ଲଙ୍ଗଡ଼ ଖାଇସାରିଲା ପରେ ଆମେ ଆସିଥିଲୁ। ତ ଯେହେତୁ ମାର୍କେଟ ଆସିଥିଲୁ, ସେମିତି ଖାଲି ପେଟରେ ଥୋଡ଼ି ନା ଯାଇହେବ। ତ ସେଥିପାଇଁ ଆମେ ଟିକେ ମାନେ ପାମ୍ପଡ଼ି, ମାନେ ପାମ୍ପଡ଼କୁ ତରକାରୀ ସହିତ ମିଶେଇକି ଦେଉଥିଲା, ମାନେ ସେଇଟା ଖାଉଥିଲେ। ତ ମସ୍ତ ଥିଲା, ମସ୍ତ ବନେଇଥିଲେ। ତ ଏଇଭଳିଆ ଥିଲା ଆମର। ଆଉ କିଛି ବି ଖାଇବା ପାଇଁ ମନ ହେଲାନି, କାହିଁକିନା ଆମ ପେଟ ଭର୍ତ୍ତି ଥିଲା। ତ ଏତିକି ସବୁ ସାରିକି ଆମେ କିଣାକୁଣି ସାରିକି ଘରକୁ ଫେରି ଆସିଥିଲୁ।
ଫ୍ରେଣ୍ଡସ୍, ତ ମୁଁ ଏବେ ଆସିକି ପହଞ୍ଚିଲି ଘରେ। ତ ଆଉ ରାସ୍ତାରେ ଆଉ କିଛି ବି ବ୍ଲଗ୍ କରିପାରିଲିନି। ଆପଣମାନେ ତ ଦେଖିଲେ କେତେ ଭିଡ଼, କେତେ ଭିଡ଼ ଥିଲା। ସୋ ଆମେ ଖାଇଥିଲେ ପାମ୍ପଡ଼ି, ତ ଆପଣମାନେ ଦେଖିଥିଲେ। ତ ପାମ୍ପଡ଼ି ଫାମ୍ପଡ଼ି ଖାଇ ଖୁଆଇକି, ତ ଦିନ ବେଳା ତ ଯାଇଥିଲେ ଖାଇତେ, ଆଉ ଭୋକ କିଛି ନଥିଲା। ଆଉ ତାପରେ ବି ଚାଉମିନ ଫାଉମିନ ଅଛି, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ସେଟା କିଏ ମୁଁ ଟିକେ ଖାଇଥିଲି ଆଉ ଟିକେ ରଖିଥିଲି। ତ ଏତେ ବଡ଼ ବି ଖାଇବାର ମାନେ ଇଏ ନାହିଁ। ତାପରେ ଅଟୋରେ ଆସିଲେ, ଆପଣମାନେ ତ ଜାଣୁଛନ୍ତି, ଅଟୋରେ ଏମିତି ମୋବାଇଲଟା ହେଞ୍ଚ ଖେଞ୍ଚ ହେଞ୍ଚ ଖେଞ୍ଚ ହୋଇକି ହଲିକି ଯଦି ଗଳି ପଡ଼ିଲା, ତ ସେଇ ଡରରେ ମୁଁ ଆଉ ଭିଡ଼ିଓ କରିପାରିନଥିଲି। ତ ସେଇଥିପାଇଁ ମୁଁ ଭାବିଲି ଯେ ଘର ଯାଇକି ମୁଁ ଆପଣମାନଙ୍କୁ ଜଣେଇବି। ତ ଏବେ ଘରେ ପହଞ୍ଚିଲେ ଆସିକି, ତ ତାପରେ ଖାଇବୁ, ଯାହା ଖାଇ ଖୁଆଇକି ଶୋଇପଡ଼ିବୁ। ତ ଆପଣମାନଙ୍କୁ ମୁଁ ଏଇ ବ୍ଲଗ୍ଟା ମୁଁ ଏଇଠି ହିଁ ଏଣ୍ଡ କରିବି। ତ ଆପଣମାନଙ୍କୁ କେମିତି ଲାଗିଲା ଏ ବ୍ଲଗ୍ଟି, ତ ଆପଣମାନେ ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସେମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଆଉ କ'ଣ କହିବି? ସୋ ଏ ବ୍ଲଗ୍ଟି ଏଇଠି କ୍ଲୋଜ୍ କରିବା। ତ ଆପଣମାନଙ୍କ ସହିତ ଦେଖା ହେବ ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Tata, bye bye, take care. और କେମିତି ଅଛନ୍ତି ସମସ୍ତେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। Bye, love you all.